ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାତି ଅଧିଆ ବାଲି ଚୋରା ଚାଲାଣ, ଓଲଟିଲା ଟ୍ରଲି, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଶ୍ରମିକ। ବାଲି ଚୋରା ଚାଲାଣ ଘଟଣା ସମସ୍ତେ ଶୁଣିଛନ୍ତି, ହେଲେ ରାତି ଅଧରେ ବାଲି ଚୋରି କରିବାକୁ ଯାଇ ଟ୍ରାକ୍ଟର ଦୁର୍ଘଟଣା ଯୋଗୁଁ ହଟହଟା ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ଏକ କୌତୂହଳପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କାଦପଦର ଗ୍ରାମରେ। ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ OD 08 R 6882 number ବିଶିଷ୍ଟ ଟ୍ରାକ୍ଟର ଓ OD 08 E 9183 trolley ଯୋଗେ କାଦପଦର ବାଲିଘାଟରୁ ବାଲି ନେଉଥିବା ସମୟରେ ଓଲଟି ପଡ଼ିଥିଲା ଟ୍ରାକ୍ଟର। ସୂଚନା ପାଇ ଘଟଣାସ୍ଥଳରେ ସାମ୍ବାଦିକମାନେ ପହଞ୍ଚିବା ପରେ ରାତିରେ ବାଲି ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ଟ୍ରାକ୍ଟରଟି କାଦପଦର ଗ୍ରାମର ଦେବାଶିଷ ପଣ୍ଡାଙ୍କ ବୋଲି ଜଣାପଡ଼ିଛି। ଡ୍ରାଇଭର ରାମ ରାଉତର ଲାଇସେନ୍ସ ନଥିବା ବେଳେ ବାଲି ନେଇ ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ସ୍ୱୀକାର କରିଛି ରାମ। ବିଗତ 2 ବର୍ଷ ହେବ ସେ ଏହିପରି ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବା କହିଥିବା ବେଳେ ତାର ବୟସ ମଧ୍ୟ କମ୍ ଥିବା ଅନୁମାନ କରାଯାଉଛି। କିନ୍ତୁ ଟ୍ରାକ୍ଟର ମାଲିକ ବାଲି ଚୋରି ନିୟମିତ ହେଉଛି ବୋଲି ପରୋକ୍ଷରେ କହିବା ସହ ରୟାଲ୍ଟି ଦାଖଲ କରିନଥିବା କହିଛନ୍ତି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ କେଉଁ କାରଣରୁ କେତେ ଦିନ ହେଲା ଏହି ବାଲିଘାଟରୁ ଏଭଳି ରାତି ଅଧିଆ ବାଲି ଚୋରା ଚାଲାଣ କେତେ ପରିମାଣରେ ହୋଇଛି ତାହା ତଦନ୍ତ ସାପେକ୍ଷ।
ଆପଣ ନାଁ ଟିକେ କୁହନ୍।
କହୁଛି।
କୁହନ୍ତୁ ସାର୍।
ଗୋବିନ୍ଦ ପଣ୍ଡା।
ଗୋବିନ୍ଦ ପଣ୍ଡା।
ହଁ।
ଆପଣ ଏଇ ରାତିରେ ବାଲି ଚୋରି କ'ଣ ପାଇଁ କରୁଛନ୍ତି? ଆପଣ ଟ୍ରାକ୍ଟରରେ କ'ଣ କରୁଥିଲେ?
ଚୋରି ନାଇଁ କରବାର ଆଜ୍ଞା ମୁଇଁ। ଚୋରି ନାଇଁ, ସେ ଆମର ଗୋଟେ ଅର୍ଜେଣ୍ଟ କାମ ଥିଲା, ଗୋଟେ ନଉଥିଲୁ ଘରକେ।
ଆଜ୍ଞା, ଆପଣ ଡେଲି ନେଉଛନ୍ତି?
ନାଇଁ ନେବାର ଡେଲି ବିଲକୁଲ ନାଇଁ ଆଜ୍ଞା।
ଅର୍ଜେଣ୍ଟ କାମ କେମିତି? କାଲି ରୟାଲ୍ଟି କାଟିଛନ୍ତି?
ନାଇଁ, ରୋଲଟି ନାଇଁ କାଟି ଆଜ୍ଞା, ସେମାନେ ଦୁନିଆ ଲୋକ ନଉଛନ୍ତି ଆଜ୍ଞା।
ବିନା ରୟାଲ୍ଟିରେ ଆଜ୍ଞା, ବିନା ରୟାଲ୍ଟି ଆଜ୍ଞା ସେମାନେ ଆଚ୍ଛା
ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ କେତେ କେତେ ବାଲି ଅଛି ଯେ ଆମ ଗାଁରେ ରୋଲଟି କଟା ହେଇଛି କି ଦେଖନ୍ତୁ, ଆସନ୍ତୁ ଦେଖେଇଦେବି, ଚାଲନ୍ତୁ ମୋର ସାମନେ ଆସନ୍ତୁ।
ଆଜ୍ଞା, ଆପଣଙ୍କ ନିଜ ଘର ଯଦି ଗଛ କାଟିବେ ତାହେଲେ ବି ଫରେଷ୍ଟରକୁ ପରମିସନ୍ ଦରକାର।
ନାଇଁ ଶୁଣନ୍ତୁ,
ଆପଣ ଗୋଟେ ଜାଗାରେ ଛିଡ଼ା ହୁଅନ୍ତୁ।
ମୁଁ ଜଣେ ଲୋକ, ମୁଁ ଘର ପାଇଁ ନେଉଛି, ବୁଝିଲେ କି ନାଇଁ?
ଆପଣ ଗୋଟେ ଜାଗାରେ ଛିଡ଼ା ହୁଅନ୍ତୁ।
ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି କେତେ ବାଲି ଅଛି ଆମ ଗାଁରେ, କୋଉ କିଏ କିଏ ନେଇଛନ୍ତି, ଚାଲନ୍ତୁ ଦେଖିବେ।
ଆପଣ ସେମାନେ ରାତିରେ ନେଉଛନ୍ତି କି?
ଯେତେ ଦିନରେ ରହୁଛି ରାତି ବି ଚାଲିଛି।
ତ ଫେର ରାତିରେ କେମିତି ରାତିରେ ଚୋରା ଚାଲାଣ କରୁଛନ୍ତି ନା ଆପଣ?
ମୁଁ କରୁନି, ମୋର ଗୋଟେ ଅର୍ଜେଣ୍ଟ ଦରକାର ଥିଲା, ପଳେଇ ଆସିଲୁ, ସନ୍ଧ୍ୟାରେ ପଳେଇ ଆସିଲୁ।
ଆଉ କ'ଣ କରୁଛନ୍ତି? ଆପଣଙ୍କର ଆପଣ ଆଜ୍ଞା, ଆପଣଙ୍କର ଗାଡ଼ି ଯେହେତୁ ପଲଟି ହେଇଛି, ପଲଟି ହେଲା ପରେ ଆମେ ଖବର ଶୁଣିକି ଆସିଛୁ ନା ଏଠି କ'ଣ ହେଇଛି?
ହଁ, ଓହୋ, ପଲଟି ନାଇଁ, ପଲଟି ହଁ ହେଇଛି, ପଲଟି ହେଇଛି।
ନା, ପଲଟି ହେଇନି, କ'ଣ ହେଇଛି ଏଇଟା? ତ ଫେର ପଲଟି ହେଇଛି ଆପଣଙ୍କର ଗାଡ଼ିର ଡ୍ରାଇଭର।
ଆପଣ ଚାଲନ୍ତୁ ଦେଖିବେ ବାଲି କେତେ ଯାଇଛି ଆମ ଗାଁରେ, ଆପଣଙ୍କୁ ବାଲି ଦେଖେଇବି, ଚାଲନ୍ତୁ।
ଆରେ ଆପଣଙ୍କ ଆଜ୍ଞା, ଆପଣଙ୍କ ଡ୍ରାଇଭର ଲାଇସେନ୍ସ ନାହିଁ, ଆପଣ ଜାଣିଛନ୍ତି କି ନାହିଁ?
ହଁ,
ଆପଣ ଜାଣିଛନ୍ତି କି ନାହିଁ?
ଖବର ହେଇଛି ନା ଆଜ୍ଞା?
ଆପଣ କାହାକୁ ଦେଖୁଛନ୍ତି?
ନାଇଁ, ହଁ
ଆଉ ଡ୍ରାଇଭର ଲାଇସେନ୍ସ ନାହିଁ, କିଛି ନାହିଁ, ଆପଣ କେମିତି କହିଦେଉଛନ୍ତି କି
ଡ୍ରାଇଭର ଲାଇସେନ୍ସ ନାହିଁ, ଟିନ୍ ଏଜ୍ର ପିଲା।
ଇଏ ନା ଆଜ୍ଞା, କ'ଣ ଚାଲିଛି ଆଜିକାଲି ଲାଇସେନ୍ସ
ବିନା ରୟାଲ୍ଟିରେ ଆପଣ କେମିତି ବାଲି ଟାଣୁଛନ୍ତି?
ଏମିତି ତ ଆଜ୍ଞା ଚାଲିଛି ଆଜ୍ଞା, ଘର ଲାଗି ଗୋଟେ ନେବାର ପଡୁଛି ନା ଆର୍ କାଁ, ଘର ଲାଗି, ଘର ପାଇଁ ଗୋଟେ ନେଇ ନେବୁ ନା
ବିନା କେମିତି? ଆଜ୍ଞା, ନିଜ ଘର ପାଇଁ ବି ରୟାଲ୍ଟି କାଟିବାକୁ ପଡ଼େ।
ଆଜ୍ଞା। ଗୋଟେ ଦୁଇ ଟ୍ରିପ୍ ଲାଗି ଲୋଡ଼ଟେ କାଟି ଯାସନ୍ କୁହନ୍ତୁ।
ହଁ, ନିହାତି।
ତାପରେ
ଚାଲନ୍ତୁ ଦେଖେଇବି ଆପଣଙ୍କୁ, ଆପଣ ଯଦି ଦେଖିବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି।
ଯାହା ନିୟମ କାନୁନ ଅଛି, ଯାହା ନିୟମ କାନୁନ ଆଜ୍ଞା, ଯାହା ନିୟମ କାନୁନ ଅଛି ଆଜ୍ଞା, ଯାହା ନିୟମ କାନୁନ ଅଛି ସେ ଉପରେ ଆମେ ଚାଲୁଛୁ।
ବାସ୍, ହଁ ବାସ୍ ଠିକ୍ ଅଛି।
ହେଲା, ଆପଣ ଡ୍ରାଇଭର ଲାଇସେନ୍ସ ନାହିଁ,
ଡ୍ରାଇଭର ଲାଇସେନ୍ସ ନାହିଁ, କମ୍ ଟିନ୍ ଏଜ୍ର ପିଲା।
ଲେବର ଚାଇଲ୍ଡ ଲେବର ଲଗାଉଛନ୍ତି, ଆପଣ କ'ଣ କାମ କରୁଛନ୍ତି?
ଚାଇଲ୍ଡ ଲେବର
ଆପଣ ଡ୍ରାଇଭର ଚାଇଲ୍ଡ ଲେବର ନା।
ଚାଇଲ୍ଡ ଲେବର କେନ୍ତା ଚାଇଲ୍ଡ ଲେବର ବୋଲି କେନ୍ତା କହିପାରିବେ କୁହନ୍ତୁ?
ଡ୍ରାଇଭର କ'ଣ ତାର ଲାଇସେନ୍ସ ଅଛି?
ଲାଇସେନ୍ସ ତ ଆଜିକାଲି ଟ୍ରାକ୍ଟର ଲାଇସେନ୍ସ ଅଛି, ପ୍ରାୟ ଅଧିକାଂଶ ଲୋକ ନାହାନ୍ତି ଲାଇସେନ୍ସ ପ୍ରାୟ ନେଇ ଆଜ୍ଞା ଚଲଉଛନ୍, ବୁଝିଲେ କି ନାହିଁ?
ହେଁ, କେମିତି? ଆଉ ତୁମ ନାଁ ଟିକେ କହ।
ରାମ।
ରାମ କାଣ ଲେଖଛ?
ରାମ ରାଉତ।
ରାମ ରାଉତ।
ହେଁ।
ରାମ ରାଉତ।
ହଏ।
ରାମ ରାଉତ, କେନ୍ ଗାଁ?
ପାଣିଗାଁ।
ଆଚ୍ଛା, କେନ୍ ଗାଡ଼ି ଚଲାଉଛ ତମେ?
ଜନ୍ ଡିଅର।
ଆଚ୍ଛା, ଏଇଟା କାଇଁ ଆସିଥିଲ ରାତି ନେ? ଏଇଟା ରାତି ନେ ବେଲ ଦୁଆରୁଛ?
ବେଲଦୁଆରୀ। ହଏ।
ତ ହେ ଗାଡ଼ି କାଣା ହେଇଛେ? ଏଟା ପଲଟି ହେଇଛେ?
ଏଟା ଏଇ ସାଇଡ୍ ବାଟେ ଘିଚିଦେଲା, ପଲଟି ଗଲା।
ପଲଟି ହେଇଗଲା।
ହଏ।
କିଏ କିଛି କ୍ଷଣ ମାନେ ଖଣିଆ ଖାବରା ହେଇଛନ୍ କାଁ?
ନେଇ।
କିଏ କିଛି ନେଇ ହେଇ?
କି 18।
ତମର ବୟସ କେତେ ହେବା ଭାଇ? ତ କେତେ ବର୍ଷ ହେଲା ଏଇ ଗାଡ଼ି ଚଲାଉଛ?
ହେଁ।
କେତେ ବର୍ଷ ହେଲା ଚଲାଉଛ?
2-3 ମାସ ହେଇଛି।
2-3 ବର୍ଷ ହେଇଗଲା ନା ଚଲାଉଛ?
ହୁଁ।
ଆଚ୍ଛା, 2-3 ବର୍ଷ ହେଲା ଚଲାଉଛ ଯେ, 2-3 ବର୍ଷ ହେଲା ଚଲାଉଛ ଯେ, ଏଇ ଗାଡ଼ି ନା ତମକେ ମାଲିକ କାରଟା?
2 ବର୍ଷ ହେଲା ନା? 2 ବର୍ଷ ହେଲା।
ଗୋପ।
ଗୋପ କାଣା?
ଗୋପ ମୁନ।
ହଁ ଯେ, ତମର ଏଇଟା ରୟାଲ୍ଟି କାଟିଛ କା ବେଲରଟା?
ପଣ୍ଡା ପଣ୍ଡା। ହେଁ।
ବେଲର ରୟାଲ୍ଟି କାଟିଛ?
ରୟାଲ୍ଟି କାଟିଛନ୍, ତାଙ୍କର ଗେଟ୍ ଅଛି।
ଗେଟ୍ ବନେଇଛ, ରୟାଲ୍ଟି କାଟିଛ।
ରୟାଲିଟି
ନେଇ କାଟଲା।
ତମେ ନେଇ ଜାନ?
ନି କାଟି। ଇ ରାତି ନେ ସେ କେନ୍ତା ଚୋରି ଆସୁଛ ବାବୁ ବାଲି?
ହେ ନେ ସେମାନେ ବେଲ ଦୁଆର ଦୁଆର ରାତି।
ବେଲ ଏଇଟା କେତେ ଦିନ ହେଲା ଦୁଆରୁଛ?
ହଁ, 2-3 ଦିନ ହେଲା ଦୁଆର ଅଛି।
କେତେ ଦିନ ହେଲା ରାତି ରାତି? 2-3 ଦିନ ହେଲା ରାତି ରାତି ଦୁଆରୁଛ।
ହୁଁ।
କାଣା ଜେସିବି ବି ଲଗେଇଛ କାଁ?
ନେଇ ଲେବର।
ହଁ, ଲେବର ଲାଗିଛେ?
ହଏ।
କେତେଟା ଲେବର ଲାଗିଛନ୍?
ଛୋଟ ଛୋଟ ଲେବର କାଁ?
ନେ ବଡ଼ ବଡ଼ଟା।
କେତେଟା ଲାଗିଛନ୍?
ହଁ,
କେତେଟା?
ତିନି ଚାରିଟା ଲାଗିଛ।
ତିନି ଚାରିଟା ଲାଗିଛନ୍।
ଚାରିଟା। ହଏ।
ଏଇଟା ଧରିକରି ବସିଥିଲ କାଁ? ଏଇଟା ଧରିକରି ବସିଥିଲ?
ହଁ, ହଏ।
ଏଇଟା ସବୁଦିନ ଏମିତି ଆସୁଥିସ ଆର୍ ଯାଉଥିସ?
ନେଇ।
କେତେ ବଜା ପତେ କାମ କରୁଛ? ଏବେ କେତେ ବାଜିଲା ନା ରାତିର? ରାତିରେ 11 ବାଜିଗଲା, 11-12 ବାଜିଲା ନା ନାଇଁ ସେ କାଁ?
ହଏ।
ଏ।
ରାତିରେ 11-12 ବଜା ପତେ ସକାଳ ପାଇଯାଇସି କାଁ?
11 ବଜେ ବନ୍ଦ କରସୁ ନା।
ଓହୋ,
ଦିନ ଗୋଟେ ଟ୍ରିପ୍ ଦୁଇ ଟ୍ରିପ୍ ନେସୁ।
ହଁ, କେତେ କେତେ ଲେଖା
ଦିନକେ ଦୁଇ ଟ୍ରିପ୍ ତିନି ଟ୍ରିପ୍ ଲେଖା ନା ସାର୍?
ହଏ।
ବିକସ ଏଇଟା?
ହଁ, ହେଟା ମହାଜନ ମାନେ ଜାନୁ।
କେତେ ଲେଖା ବିକସ? ହଁ, ମହାଜନ ଏଇଟା ବିକା ବିକି କରସନ୍।
ହଏ।
ଆଜି କେନ୍ତି ନା ଦେବାର ଥିଲା ଏଇଟା?
ଆଜି ଏଇଟା ପୋଲକାମୁଡ଼ା।
କୋଲକାମୁଡ଼ା ଦେବାର ଥିଲା। କେତେ କାର ଲଗେ ଏଇଟା?
ହଏ। ହଁ, ପୋଲକାମୁଡ଼ା ସେ କାଣା ସେଇ ବାଟର ସେ
କାର ଲଗେ?
କାଲି କେନେ ଦେଲ?
ହାଇବା। ହଁ, କାଲି
କାଲି କେନେ ଦେଲ? କେନ୍ ଗାଁନେ?
ଏଇଟା ସବୁଦିନ ଦ୍ୱାରୁଛ ନା?
ବାନେର।
କାଲି ବାନେର ଦେଲ, ଆଜି ପୋଲକାମୁଡ଼ା ଦେବାର ଥିଲା।
ହଏ। କାଲି ନେଇ, କାଲି ନେଇ ଦି, କାଲି ଧାନ ଦୁଆରଲୁ।
ଆଉ ପରଦିନ?
ହଁ, ପରଦିନ
ପରଦିନ
ତମର ଲାଇସେନ୍ସ ଅଛି କାଁ?
ବାନେର ନେଇ।
ତମର ଲାଇସେନ୍ସ ଅଛି କି?
ନେଇ।
ବିନା ଲାଇସେନ୍ସରେ କେନ୍ତା ଚଲୁଛ ଛଅ ଚକିଆକେ? ଲାଇସେନ୍ସ କରିଛ?
ନେଇ କଲା।
କେନ୍ତା ସେ ତମ ବାବା ଏଇଟା କରୁଛ? ବିନା ଲାଇସେନ୍ସରେ ଚଲାବାଟା ତାର କାଜେ ଦଣ୍ଡ ଅଛି, ତମେ ଜାଣିଛ କି ନାଇଁ?
ହଏ।
ତମକେ RTO କେବେ ଧରଲା ନା?
ନେଇ କଲା।
ଥାନାକେ କେବେ ଯାଇଛ?
ନେଇ କଲା।
କି ତହସିଲଦାର ତମକେ କିଛି ଦେଇଛନ୍?
ନେଇ।
ବେଲ ଦ୍ୱାର ବୋଲିକରି କିଛି ଅନୁମତି ଦେଇଛନ୍ କି?
ନେଇ।
ନେଇ ଦି।
ହଏ।
କେନ୍ତା ସେ ଦୁଆରୁଛ, ରାତି ନେ ଚୋରଉଛ ବାଲି?
ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।